ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଯେନ୍ତାକି ମୁଇଁ ପୁରୀର ବ୍ଲଗ୍ ଦେଖେଇଥିଲି, ତା ନେକ୍ସଟ ଡେରେ ଆମେ ଯାଇଥିଲୁ କୋଣାର୍କ ସାଇଡ଼୍। ଆଉ ମୁଇଁ ଆପଣମାନଙ୍କୁ ପୁରୀ ବ୍ଲଗ୍ରେ ବତେଇଥିଲି କି ମୁଇଁ ପୁରୀର ପ୍ୟାକେଜ୍ ବତାମି। ସୋ ମୁଇଁ ବତେଇ ନାଇଁ ପାରିଲି, ହେଥିର୍ଲାଗି ବୋଲି ମୁଇଁ କୋଣାର୍କର ପରେ ୟା ଫିର୍ ଆଉ ଗୋଟେ ଭିଡ଼ିଓ ପରେ, ବ୍ଲଗ୍ ପରେ ମୁଇଁ ପୁରୀ ପ୍ୟାକେଜ୍ ପୁରା ସବୁ ଟୁର୍ କେନ୍ତା କାଣା ସବୁ ବତାମି, ଆପଣମାନଙ୍କୁ ଭଲସେ ଜାଣିପାରିବେ। ଭିଡ଼ିଓରେ ତ ମୁଇଁ ବତେଇ ନାଇଁ ପାରିଲି। ଆଉ ପୁରୀ ପରେ ଆମେ ଯାଇଥିଲୁ କୋଣାର୍କ ମନ୍ଦିର, ସେଥିରୁ ଭିଡ଼ିଓଟା ମୁଇଁ ଡାଲିଛେ। କୋଣାର୍କ ମନ୍ଦିର ଗଲାବେଲେ କେନ୍ କେନ୍ ନଦୀ ପଡ଼୍ସି, କାଣା ହେସି, କେନ୍ ଜାଗାରେ ନଦୀ ସାଙ୍ଗେ ସମୁଦ୍ର ମିଶି ଯାଏସି, ତାରପରେ ଆମେ ଜାନି ନାଇଁ ପାରୁ କେନ୍ ଜାଗାରେ ମିଶିଲା ବୋଲି। ଟିକେ ଆଗରୁ ନଦୀ ସମୁଦ୍ର ଅଲଗା ଥିସି, ଟିକେ ପରେ ନଦୀ ସମୁଦ୍ର କେନ୍ତା ମିଶି ଯାଏସି, ସେସବୁ ବ୍ଲଗ୍ରେ ବତାମି। ଆଉ ସବୁ କିଛି ମୁଇଁ ମୋ ବ୍ଲଗ୍ରେ ସେୟାର କରମି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗ୍ସି ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାର୍କେ ନାଇଁ ଭୁଲବେ। ଆଉ ଆଗକେ ଦେଖୁନ୍ କାଣା ହେଲା ବ୍ଲଗ୍ରେ, କେନ୍ତା ହେଇଥିଲା ଆମର୍ ସାଙ୍ଗେ, କେନ୍ତା କାଣା ନାଇଁ, ସବୁ ମୁଇଁ ଆପଣମାନଙ୍କୁ ସେୟାର କରମି, ଦେଖିବେ ବ୍ଲଗ୍ରେ।
ଏଇଟା ଏ ଭାର୍ଗବୀ ନଦୀ, ଯେନ୍ଟାକି ଚନ୍ଦ୍ରଭାଗା ଗଲାବେଲେ 2 ନମ୍ବର ନଦୀ ପଡ଼୍ସି। ପହିଲା ନୂତନ ନଦୀ ପଡ଼୍ସି, ତାର ଭିଡ଼ିଓ ଟିକେ ବନେଇ ନାଇଁ ପାରଲି। ସେଇଟା ସେକେଣ୍ଡ ଭାର୍ଗବୀ ନଦୀ ଆଏ। ତାର୍ ପରେ ଗୋଟେ ନଦୀ ଆଏସି, ତାର୍ ନାଁ ହଉଛେ କୁଶଭଦ୍ରା। ଆଉ ଏଇଟା ହଉଛେ ସେ ନଦୀ। ତାର୍ ପରେ ଗୋଟେ ଦେଖୁନ୍, ମଝିରେ ଗୋଟେ ମାଟିର ସେଟା ଅଛି, ତାର୍ ପରେ ସିଆଡ଼େ ବାଲି ଅଛି, ତାର୍ ପରେ ସିଆଡ଼େ ଅଛି ସମୁଦ୍ର। ଏଣ୍ଡ ଦେନ୍ ଇତାର୍ ପରେ ଏନ୍ତା ଗୋଟେ ମୋମେଣ୍ଟ ଆଏସି ଯେନ୍ ଜାଗାରେ କି ନଦୀ ଆଉ ସମୁଦ୍ର ମିଶି ଯାଏସି। ଭାବୁନ୍ କେନ୍ତା ମିଶୁଥିବା ସେ ଜାଗାଟା, କାଣା ଥିବା। ମୁଇଁ ତ କେବେ ନାଇଁ ଦେଖିଥାଇ। ଏଇଟା ଆମେ ଯେନ୍ ବସ୍ରେ ଗଲୁ, ସେ ବସ୍ରେ ବସିଥିଲା ଯେନ୍ କହୁଥିଲା ସେ। ଆଉ ଏଇଟା ଦେଖୁନ୍, ମିଶିଗଲା ପରେ ଏଇଟା କିଛି ତାର ଭ୍ୟୁ ଏ। ଆଉ ଇନେ ଥିଲା ଇକୋ ରିଟ୍ରିଟ୍, ତ ଆମେ ତ ଯାଇ ନାଇଁ ପାରିଲୁ, କାଏଁଯେ କି ଆମେ ତ ଟୁରିଷ୍ଟ ବସ୍ରେ ଯାଇଥିଲୁ। ତ ସେ କିଛି କିଛି ନଲେଜ୍ ଦେଲା ଏଇ ମ୍ୟାଟର୍ ଏ ବିଷୟରେ ବେଲେ ମୁଇଁ ସବୁ ଟିକେ ଟିକେ ଶୁନିକିରି ଆପଣମାନଙ୍କୁ ବି ସେୟାର କରୁଛେଁ। ଏଇଟା ହେଉଛି ଚନ୍ଦ୍ରଭାଗା ବିଚ୍। ଏଇଟା ଲାଗିଛି ଆଉ ସମସ୍ତେ କହେସନ୍ ଚନ୍ଦ୍ରଭାଗା ବିଚ୍ ବହୁତ ଗଭୀର।
चंद्रभागा में अभी हम जा रहे हैं विश्वविख्यात कोणार्क मंदिर। हम 5 मिनट के अंदर पहुंच जाएंगे, क्योंकि यहाँ से मंदिर 2.5 किलोमीटर है। और सभी मेहमान कुछ बातों पर ध्यान दीजिए।
ଆଉ ଚନ୍ଦ୍ରଭାଗା ପରେ ଏଇଟା ଆମେ ପଲେଇ ଆସିଲୁ କୋଣାର୍କ ନିକି। ଆଉ ବିଶ୍ୱବିଖ୍ୟାତ କୋଣାର୍କ ଦେଖୁନ୍ କେନ୍ତା ଦିଖ୍ସି। ଆପଣମାନେ ତ ସମସ୍ତେ ଦେଖିଥିବେ, ଯେ ଯେ ନାଇଁ ଦେଖିନ୍, ଦେଖୁନ୍ କେନ୍ତା ଦିଖ୍ସି। ଏନେ ତ ବହୁତ ଭିଡ଼, ଲୋକମାନେ ପଇସା ଲୁଟବାରେ ସୁପର ଫାଷ୍ଟ ଇନେ। ମୁଇଁ ତ ଭାବିବିନି ତ ଏତ୍କି ହିସାବେ ଲୁଟସନ୍ ଯେ ଆମକୁ ପୁରା ଫୋର୍ସ କରି ପକଉଥାନ୍ ଲୋକମାନେ କି ଆସ ଫଟୋ କ୍ଲିକ୍ କରିଦେମୁ, ଆସ ଆମେ ଟିକେଟ୍ କରିଦେମୁ। ଆଉ ଏଇଟା ଦେଖୁନ୍ ତାର ସାଇଡ଼୍। ଆମର୍ ସାଙ୍ଗେ ଗୋଟେ ଥିଲା, ଗାଇଡ଼ ଥିଲା, ଆମେ ତାର୍ କଥା ନାଇଁ ମାନି ଆମେ ସାଇଡ଼୍ରେ ପଲାଲୁ, ଆମର୍ ଭାବେ ଦେଖିଲୁ। କାଏଁ ଯେ ତାର୍ କଥା ଶୁନମୁ ବେଲେ ଆମର୍ ପାଖେ ଏତ୍କି ଟାଇମ୍ ନି ଥାଇ ଯେନ୍ଟାକି ଆମେ କିନ୍ଦ୍ରି କିନ୍ଦ୍ରି କରି ଭାଉରେ ଦେଖିପାରମୁ। ହେଥିଲାଗି ଆମେ ସାଇଡ଼୍ରେ ପଲାଲୁ, ଆମର୍ ଭାବେ ଆମେ ବୁଲୁଥିଲୁ। ଦେଖୁନ୍, ଏଇଟା ସଭେ ବୁଲୁଛୁ ଆମେ। ଆଉ ଯିଏ ବି ଆମର୍ ବସ୍ର ଦେଖି, ହଁ, ସେମାନେ ଆମକୁ କହନ୍ କି ହଁ, ଇମାନେ ଆମର୍ ବସ୍ର, ଇମାନେ ପହିଲା ଯାଏସନ୍ ବସ୍ ନିକେ, ତ ଚାଲ। ଏନ୍ତା ଦେଖୁନ୍, ଏନ୍ତା ହିଁ ସବକେ ନଲେଜ୍ ଦଉଥାନ୍। ଏମାନେ ପହିଲା ଯାଏସନ୍ ବସ୍କେ, ତ ଚାଉଁ ଆମେ ବି ଯିମା ବୋଲନ। ଏଇଟା ଦେଖୁନ୍ ତାର କାରିଗରୀ କେନ୍ତା କରାହେଇଛି। କୋଣାର୍କ ମନ୍ଦିର କାରିଗରୀ ବହୁତ ବଢ଼ିଆ ବନା ହେଇଛି। ଭାବୁନ୍, 1200 ବଢ଼େଇ କାଣାନି ବନେଇଛନ୍ ଆଉ ଏନ୍ତା ହିସାବେ ବନେଇଛନ୍ ଯେ ମାନେ ଆମେ ଏଇଟା କହିବାରଟା ବି ମୁସ୍କିଲ। ଦେଖୁନ୍ କେନ୍ତା ପଥରକେ ମାନେ ବନା ହେଇଛେ, ପଥରରେ କେନ୍ତା କାଟି କାଟିକିରି ବନେଇଛନ୍ ଯେ ସେତେବେଲେ ନର୍ମାଲ୍ ଜିନିଷ୍ ମାନକେ ବନଉଥିଲେ। ଏଟାକେ ଦେଖୁନ୍, ଇ ଗେଟ୍ ମାନେ ମୁଇଁ ପହିଲା ଥର ଆସିଥିଲି ବେଲେ ସବୁ ଖୁଲା ଥିଲା, ଏବେ ସବୁ ମୁଜି ଦେଲେନ। ଆଉ ଏଇଟା ହଉଛି ତାର ସାଇଡ୍ ଆଡ଼ର ଗେଟ୍। ଆଉ କେନ୍ତା କାରିଗରୀରେ ବନେଇଛନ୍ ଦେଖୁନ୍। ଏନ୍ତା ବନାବାରଟା କମ୍ କଥା ନୁହେଁ ସେ। କିନ୍ତୁ ମେନ୍ ଜିନିଷ୍ ତ ଇଂରେଜ ମାନେ ନେଇଗଲେ ଆମର୍ ଠାନୁ, ଯେନ୍ଟାକି ସୂର୍ଯ୍ୟଦେବଙ୍କ ସିଂହାସନ ଥିଲା, ଯେନେକି ପ୍ରଥମ କିରଣ ପଡ଼ୁଥିଲା ସୂର୍ଯ୍ୟ ଦେବତାଙ୍କର। ଆଉ ଏଇଟା ତାର ଷ୍ଟାର୍ଟିଂ ଏ। ତାରପରେ ଦେଖୁନ୍, ଇନେ ସବୁ କିଛି ଥିଲା, ତାର ବିଷୟରେ ଲେଖା ବି ଥିଲା। ଆମେ ତ ହେତ୍କି ପଢ଼ି ନାଇଁ ପାରିଲୁ, କାହିଁକି ଟୁରିଷ୍ଟ ବସ୍ ମାନକେ 45 ମିନିଟ୍, ଘଣ୍ଟେ ହେନ୍ତା ଟାଇମ୍ ଦେବେ। ଆପଣମାନେ ସେଠି ଖାଇବେ ପ୍ଲସ୍ କୋଣାର୍କ ବି ଦେଖିବେ। ତ।
କୋଣାର୍କ ପରେ ତ ଆଗକେ କିଛି ଖାଇବାର ଜାଗା ନାଇଁନ 3 ଘଣ୍ଟା ତକ୍, ହେଥିର୍ ଲାଗି ବୋଲିକିରି ଆମେ ହେଇନ ହିଁ ଖାଇବାର୍କେ ପଡ଼ଲା। ଆଉ ଏଇଟା ଦେଖୁନ୍, ତାର୍ ସାଇଡ଼୍ରେ ପାର୍କ ଅଛି ଏନ୍ତା। ଆଉ ଭଲ୍ ଲାଗଲା ଏସବୁ ବୁଲିକିରି। ଯେ ବି ବୁଲି ଆସବେ, ଟୁରିଷ୍ଟ ବସ୍ରେ ଆସବାର୍ କଥା ମୋର୍ ହିସାବେ, କାଏଁଯେ କି ଆପଣମାନଙ୍କୁ ସବୁ କଭର୍ କରାସି ତାର୍ ଟାଇମ୍ ହିସାବେ। ଆଉ ଏଇଟା ଦେଖୁନ୍, କେନ୍ତା ହିସାବେ ବନେଇଥିଲେ କୋଣାର୍କ ମନ୍ଦିର। ମତେ ତ ବହୁତ ଭଲ୍ ଲାଗ୍ସି କୋଣାର୍କ ମନ୍ଦିର।
एक दिन के लिए खून से लाल हो गया था। मैं आपको सुबह जानकारी दिया था, 261वीं शताब्दी में सम्राट अशोक उड़ीसा के साथ लड़ाई किए थे। ये लड़ाई इतना खतरनाक हुआ था कि एक नदी का पानी पूरा खून से लाल हो गया था। ये देखकर सम्राट अशोक के मन में अद्भुत परिवर्तन आया। सम्राट अशोक यहीं पर अपने आप को परिवर्तन करके सन्यासी बन गए थे, धर्म के रास्ते में चले गए थे, बुद्ध भगवान का धर्म ग्रहण कर लिए थे। इसीलिए 1772 में जापान और उड़ीसा मिलकर यहाँ पर एक 600 फीट पहाड़ के ऊपर बुद्ध भगवान का मंदिर निर्माण किए थे, जो मंदिर को आप लोग गाड़ी में बैठ के ही देखेंगे, क्योंकि 600 फीट पहाड़ के ऊपर बस नो एंट्री है। तो पूरा ध्यान दीजिए, बाएं तरफ, लेफ्ट हैंड साइड।
ଆଉ ଏଇଟା ହଉଛି ସେ ଜାଗା ଯେନେ କି କଳିଙ୍ଗ ସମ୍ରାଟ ଅଶୋକ ଯୁଦ୍ଧ କରିଥିଲେ। ଆଉ ଏଇଟା ହେଉଛି ସେ ନଦୀ, ଦୟା ନଦୀ, ଯେନୁ ନଦୀର ପାଣିକି ପୁରା ଲାଲ ହେଇଯାଇଥିଲା। ଆଉ ଏସବୁ ଜାଗାରେ ଯୁଦ୍ଧ କରିଥିଲେ। ତାରପରେ ଅଶୋକ ସମ୍ରାଟ ଯାଇକରି ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଥିଲେ। ଆଉ ଏଇଟା ଆମେ ଆସି ଯାଇଥିଲୁ ଲିଙ୍ଗରାଜ ମନ୍ଦିର। ମୋତେ ବହୁତ ଭଲ ଲାଗ୍ସି ଲିଙ୍ଗରାଜ ମନ୍ଦିର। ଏଥର ତ ମୁଇଁ ଦର୍ଶନ କରି ନି ପାରିଲି, କାହିଁକି ଟୁରିଷ୍ଟ ବସ୍ରେ ଏତ୍କି ଟାଇମ୍ ନି ହୁଏ ନା, ତ ହେଥିର୍ଲାଗି ଆମେ ଯେନ୍ ଥର ପହିଲା ଥର ଆସିଥିଲୁ ବୋଲେ ସେଥିର ଆମେ ଗାଡ଼ି ଭଡ଼ା କରିଥିଲୁ ବୋଲେ ହେଥିର୍ଲାଗି ଆମେ ଲିଙ୍ଗରାଜ ଭଗବାନଙ୍କର ଦର୍ଶନ ବି କରିଥିଲୁ। ବଟ୍ ଲିଙ୍ଗରାଜ ମନ୍ଦିର ଏତ୍କି ସ୍କେମ୍ ଚାଲ୍ସି ନା, କହୁନ୍ ହିଁ ନାଇଁ। ଆଉ ଏଇଟା ହେଉଛି ସହସ୍ର ପୁଷ୍କରିଣୀ, ମାନେ ସହସ୍ର ମନ୍ଦିର ପୁଷ୍କରିଣୀ, ଲିଙ୍ଗ ପୁଷ୍କରିଣୀ। ଏଇଟା ଶହ ଶହ ଲିଙ୍ଗ ଅଛି ଇନେ, ଆଉ ସେଥିରୁ ପୁଷ୍କରିଣୀ ଏଇଟା। ଏଇଟା କହେସନ୍ ବିନ୍ଦୁସାଗର ବୋଲି। ଆଉ ଏନ୍କେ ଆମେ ପଲେଇ ଆସିଲୁ। ଏଇଟା ଆମେ ଉଦୟଗିରି ଖଣ୍ଡଗିରି। ଭାବୁନ୍, ଦିନେରେ ଏତ୍କି କଭର୍ କରିଦେଲା ଆମକୁ। ମୁଇଁ ତ ଭାବି ବି ନି ଥାଇ ଏତ୍କି ବୁଲାବା ବୋଲିକରି। ଦୌଡ଼ତେଲ୍ ଦୌଡ଼ତେଲ୍ ନେଇଯାଏ ଆମକୁ, ଆମେ ଦୌଡ଼ୁଥାଉ ତାର୍ ସାଙ୍ଗେ ସାଙ୍ଗେ। ଏତ୍କି ମାକଡ଼ କାଏଁ ନାଇଁ କହୁନ୍ ସାଙ୍ଗମାନେ, ଯେତ୍କି ମାକଡ଼ ଥିଲେ ଯେ ମାନେ ପୁରା ମଣିଷକେ ଘିଚି ନେଇଯାଉଥାନ୍। କାହାର ପେଟ୍, କାହାର ଫୋନ୍, କାହାର ଚଷମା ସବୁ ଘିଚି ନେଇଯାଉଥାନ୍। ଏଇଟା ଆମେ ଚଢ଼ିଥିଲୁ ଆମେ ଖଣ୍ଡଗିରି ଆଡ଼େ। ପହିଲା ଥର ଆସିଥିଲୁ ବୋଲେ ଉଦୟଗିରି ଚଢ଼ିଥିଲୁ, ଏଥର ଆସିଥିଲୁ ଖଣ୍ଡଗିରି ଚଢ଼ିଥିଲୁ। ଖଣ୍ଡଗିରି ଉପରେ ଗୋଟେ ମନ୍ଦିରଟେ ଅଛି। ଆଉ ଇଆଡ଼େ ଛୋଟ ଛୋଟ ଗୁମ୍ଫା ଅଛି, ଲେକିନ୍ ଉଦୟଗିରି ସାଇଡ଼୍ ବଡ଼ ବଡ଼ ଗୁମ୍ଫା, ଜହ ଗୁମ୍ଫା ଅଛି। ଆଉ ଏଇଟା ସେ ମନ୍ଦିର। ଆମେ ଇନକେ ଆସିଲୁ। ଇନେ ତ ଫୋନ୍ ଫୋନ୍ ସବୁ ଏଲାଉ ଅଛି। ଆମେ ଆଇଲୁ, ବୁଲି କିନ୍ଦ୍ରି କରି ସବୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ମଝି ମଝିରେ ଏନ୍ତା ଟୁର୍ ମାନେ କରୁଥିଲେ ବହୁତ ଭଲ ଲାଗ୍ସି, କାଏଁଯେ କି ଆମେ ସବୁବେଲେ ଘରେ ରହିଯିବାଟା ଠିକ୍ କଥା ନୁହେଁ। ଗୋଟେ ଗୋଟେ ଜାଗା ନେଇକି ଆମେ ବୁଲି ବି ଯିବାର କଥା। ଆଣ୍ଡ ମୋର୍ ମ୍ୟାରେଜ୍ ପରେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ବୁଲି ଯାଇଥିଲୁ ଆମେ, କାଏଁଯେ କି ମୋର୍ ମ୍ୟାରେଜ୍ ସରିଲା କି 10 ମାସରେ, ମାନେ ବର୍ଷେରେ ହିଁ ବାବୁ ହେଇଯାଇଛେ, ତ ଆମେ କାହିଁ ବୁଲି ଯାଇ ନାଇଁ ପାରିଲୁ। ହେଥିର୍ଲାଗି ଏଇଟା ପହିଲା କରି ଆମେ ବାହାରିଥିଲୁ ପୁରା ଫ୍ୟାମିଲି ସାଙ୍ଗେ। ବହୁତ ଭଲ ଲାଗିଲା କି ଆମେ ଫ୍ୟାମିଲି ସାଙ୍ଗେ ଯାଇଥିଲୁ। ଆଉ ଏଇଟା ତାର ଥିଲା ନେଚର୍ ସାଇଡ଼୍, ଦେଖୁନ୍ କେନ୍ତା ଅଛି କାଣା ନାଇଁ। ଏନ୍ତା ଉତିରବାର ବି ଥିଲା, ରିଟର୍ନ ଆସବାର, ଆଉ ସାଇଡ଼୍ ଆଡ଼େ ବି ଥିଲା, ଯେ ଯାଇପାରବା ସେ ଯିବା। ଆଉ ଇଆଡ଼େ ଆମେ ଚଘଲୁ, ଆଉ ସାଇଡ଼୍ ଆଡ଼େ ଆମେ ଉତରି ଆସିଥିଲୁ। ମୁଇଁ, ଦୀପିକା ଆଉ ତାର ବାପା ହିଁ ଚଢ଼ିଥିଲୁ, ମୋର୍ ହଜବେଣ୍ଡ କରି। ଆଉ ଏଇଟା ଦେଖୁନ୍, ଇନେ ଥିଲେ ସନ୍ଥ ସନ୍ନ୍ୟାସୀ ମାନେ ତପସ୍ୟା କରିକରି ସିଦ୍ଧି ପ୍ରାପ୍ତ କରିଥିଲେ। ଏଇଟା ଗୋଟେ ଦେଖୁନ୍ କେନୁ ଆଇଛି, ମତେ ତ ଲାଗୁଥିଲା ଅଷ୍ଟ୍ରେଲିଆନୁ ଆସିଛି। ଏଇଟା ହଉଛି ଉଦୟଗିରି ସାଇଟ୍। ଉଦୟଗିରିରେ ଦେଖୁନ୍ କେତେ ଗୁମ୍ଫା। ଏଇଟା ହଉଛି ପୁରା ଭୁବନେଶ୍ୱର ସହର। ଭାବନ୍, ଏତ୍କି ବଡ଼ ସହର ଅଛି, ମାନେ ଆମର ଓଡ଼ିଶାର ବଡ଼ ସିଟି କୁହାଯାଏସି ଭୁବନେଶ୍ୱରକେ। ସବୁଥିରୁ ବଡ଼ ସିଟି ଏ ଭୁବନେଶ୍ୱର, ତାରପରେ ସମ୍ବଲପୁର। ତ ଏଇଟା ହଉଛି ସେ ବଡ଼ ସିଟି। ଦେଖିଲେ ଘୁମି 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 ମରିଯିବେ ଭୁବନେଶ୍ୱରରେ, ଯେତ୍କି ଗଲିଆ, ଯେତ୍କି ଜାଣା ଅଛି ଯେ।
ଯଦି ମୋର୍ ବ୍ଲଗ୍ଟା ଭଲ୍ ଲାଗଲା ବେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ। तब तक के लिए ଜୟ ମା ସମଲେଇ।